ସାଲେପୁର-ପୋଲିସ୍ ଓ ଅପରାଧୀଙ୍କ ମଧୁଚନ୍ଦ୍ରିକା,ବଳିପଢିଗଲେ ୮୦ବର୍ଷର ବୃଦ୍ଧା। ହେ ପ୍ରଭୁ, ହେ ଈଶ୍ୱର, ମୋତେ ଘୋର କଳିଯୁଗରୁ ପାରି କର। ଏଭଳି ଲୁହଭରା ଆଖି ଓ କୋହଭରା କଣ୍ଠରେ କହିଛନ୍ତି ଜଣେ ୮୦ ବର୍ଷର ବୃଦ୍ଧା। ହଁ ଆଜ୍ଞା, ଏକ ପ୍ରକୃତ ସତ୍ୟ ଘଟଣା। ଏହି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗାଁରେ। ଘଟଣାଟି ହେଉଛି, କ୍ଷେତ୍ରବାସୀ ବେହେରାଙ୍କ ପୁଅ ଅରକ୍ଷିତ ବେହେରା, ବୟସ ୩୦, ବହୁତ ଅସୁବିଧାରେ ପଡ଼ିଥିବା ସମୟରେ ସେହି ଗାଁର ବାବାଜୀ ବେହେରା, ବୟସ ୮୦ଙ୍କ ପାଖରୁ କିଛି ଟଙ୍କା ଧାର କରିବାକୁ ଯାଇଥିଲେ। ଅରକ୍ଷିତଙ୍କ ଦୁଃଖ ସହ୍ୟ ନ କରିପାରି ବାବାଜୀ ବେହେରା ତାଙ୍କୁ ୫୦୦୦ ଟଙ୍କା ଦେଇଥିଲେ। ସମୟ ଅନୁସାରେ ଯେତେବେଳେ ଅରକ୍ଷିତ ଟଙ୍କା ଫେରାଇ ନପାରିବାରୁ ତାଙ୍କୁ ବାବାଜୀ ବେହେରା ମାଗିବା ଆରମ୍ଭ କରିଥିଲେ। ଫଳରେ ଅରକ୍ଷିତ ବେହେରା ମଝିରେ କୁଆଡ଼େ ଗାୟବ ହୋଇଯାଇଥିଲେ ଆଉ ତାଙ୍କୁ ଦେଖା ଦେଇନଥିଲେ। ଏମିତି କିଛି ମାସ ଗଲା ପରେ ବାବାଜୀ ବେହେରା ଶିଶୁଆ ଛକ ଏକ ଚା ଦୋକାନରେ ଚା ପିଉଥିବା ବେଳେ ଅରକ୍ଷିତ ବେହେରା ଭେଟ ପଡ଼ିଥିଲେ। ସେହି ସମୟରେ ସେ ତାଙ୍କୁ ଦେଇଥିବା ଟଙ୍କା ମାଗିଥିଲେ। ଅରକ୍ଷିତ ବେହେରା ଟଙ୍କା ଦେବା ବଦଳରେ ଏକ ଚାବି କାଠିରେ ବାବାଜୀ ବେହେରାଙ୍କ ମୁହଁକୁ ମୁଥ ମାରିଥିଲେ। ଫଳରେ ବାବାଜୀ ବେହେରାଙ୍କ ଆଖିପତା ଓ ନାକ ଫାଟିଯାଇ ରକ୍ତାକ୍ତ ପରେ ବେହୋସ ହୋଇଯାଇଥିଲେ। ଦେଖନ୍ତୁ ସିସିଟିଭିରେ।
ହେଇ ମାଇଲା, ହେଇଗଲା, ହେଇଲା ବ୍ଲଡ ବାହାରି ପଇଲା।
ଏହି ଖବର ପାଇ ତାଙ୍କ ଘର ଲୋକେ ସଙ୍ଗେ ସଙ୍ଗେ ସାଲେପୁର ମେଡ଼ିକାଲ ନେଇଥିଲେ, କିନ୍ତୁ ସାଲେପୁର ସାଙ୍ଗେ ସାଙ୍ଗେ କଟକ ପଠାଇ ଦେଇଥିଲା। ଏହିସବୁ ଘଟଣାକୁ ଭିତ୍ତି କରି ସାଲେପୁର ଥାନାରେ ଏକ ଏତଲା ଦେଇଥିଲେ ବାବାଜୀ ବେହେରା। କିନ୍ତୁ ଆଜିକୁ ୮ ଦିନ ବିତି ଯାଇଥିଲେ ମଧ୍ୟ ସାଲେପୁର-ପୋଲିସ୍ ଦୋଷୀକୁ ଧରିବାରେ ନିଷ୍କ୍ରିୟ। କିନ୍ତୁ ଦୋଷୀ ଖୁଲମଖୁଲା ବୁଲୁଛି। ତା ସହିତ ବାବାଜୀ ବେହେରା ଓ ତାଙ୍କ ପରିବାରକୁ ଏତଲା ନ ଉଠାଇଲେ ମାରିଦେବାକୁ ଧମକ ଦେଉଛି। ସାଲେପୁର ଥାନାରେ ବାବାଜୀ ବେହେରାଙ୍କ ଜ୍ୱାଇଁ ପଚରାଉଚରା କରିବାରୁ କ'ଣ କହୁଛନ୍ତି ସାଲେପୁର ଥାନାର ତ୍ରିପାଠୀ ବାବୁ, ଶୁଣନ୍ତୁ ଏହି ଭିଡ଼ିଓ।
ହ୍ୟାଲୋ।
କିଏ କରବାବୁ?
ଆଜ୍ଞା।
କରବାବୁ ତ?
ବେହେରା ବାବୁ।
ବେହେରା ବାବୁ।
ତ୍ରିପାଠୀ ସାର୍ କହୁଛନ୍ତି ତ?
ହଁ।
ହଁ ସାର୍, ମୁଁ ନିଶ୍ଚୟ ବେହେରା କହୁଛି।
ହଁ।
ସେଇଟା ହେଲା ସାର୍।
କଣ କହିଲେ?
ସେ ଯୋଉଟା ଯୋଉ ଆମ ଶ୍ୱଶୁର ଘର ଯୋଉ କେସ୍ଟା ଇଏ ହେଇଥିଲା, ସେଇଟା ଆପଣ କହୁଥିଲେ କଣ ୨୦ ମିନିଟ୍ ପରେ ମୁଁ ଦେଖୁଛି, ସେଇଟା କଣ?
କୁସମ୍ବୀ ତ? କୁସମ୍ବୀ?
ଆଜ୍ଞା।
ହଁ, ସେ ତାଙ୍କର ଅପୋଜିଟ୍ ପାର୍ଟି ବି ଆସିଛନ୍ତି।
ହୁଁ।
ଆସିଛନ୍ତି, ଦେଖିବା କଣ ହେଇଛି ଆଉ ବସିକି ଯାହା ଗୋଟେ ଡିସାଇଡ୍ କରିବା ଆଉ।
ସେଇଟା ବା ଅନଲାଇନ୍ ହେଇଛି କେସ୍ଟା। ବାବାଜୀ ବେହେରା।
ଅନଲାଇନ ହେଇଛି?
ହଁ, ବାବାଜୀ ବେହେରାର କେସ୍ଟା ଅନଲାଇନ୍ କଲେ ହେଲାନି କି?
ବାବାଜୀ ବେହେରା କିଏ? ଏଟା ଅନଲାଇନ କେସ୍ ହେଇଛି?
ହୁଁ। ଯୋଉଟା ମାଡ଼ ଯୋଉ ଶିଶୁଆ ମାର୍କେଟରେ ଯୋଉଟା ଭିଡିଓଟା ଆପଣଙ୍କୁ ଦିଆହେଇଥିଲା।
ଆଚ୍ଛା। ଶିଶୁଆ ମାର୍କେଟରେ ଭିଡିଓଟା ଦିଆହେଇଥିଲା। ଓ, ସେଇଟା ତ ବାବାଜୀ ଯୋଉଟା କହିଲେ ଏପଟେ ମାଡ଼ଗୋଳି ହେଇଛି ତ?
ହୁଁ ହୁଁ ହୁଁ।
ହଁ।
ସେଟା କଣ କାମ କରୁନାହାନ୍ତି, ଗୋଟେ ବନ୍ଦ ରଖିଲେ କଣ ପ୍ରେସର ବାଇଜ ହଉଛି?
ହଁ। ସେଟା ଏଇ ଯୋଉଟା ବାବାଜୀ ହେରିକା ତ ଯୋଉ ସ୍ତ୍ରୀ ଲୋକଟି ଆସିଥିଲା, ତା ନାଁରେ ମୁଣ୍ଡ ଫାଟିଥିଲା ତ?
ହଁ। ହୁଁ।
ଏଟା କେସ୍ ହେଇଛି ପରା।
କେସ୍ ସେଟା ଆପଣ ଇଏ କରୁନାହାନ୍ତି, ସେଟା ଆଉ କଣ ଉଠଉନାହାନ୍ତି, କିଛି ନାହିଁ। ଇଏ ବେଳ ହଉନି ତାର।
ନାଇଁ ମ, ତାଙ୍କୁ ଉଠେଇ ସେଇ ସେକ୍ସନରେ ବାପା ଉଠେଇ ହବନି ରେ।
ଏଟା ସେ ମାନେ କଣ ମାନେ ସେଇଠୁ ରହିଯିବ ଏଇଟା?
ବୁଝିପାରୁଛୁ? ଯେତିକି ସେକ୍ସନ ଅଛି ତାକୁ ଡାକିଦବା, ବୋଥ ପାର୍ଟିକି ଡାକିବି ବୋଲି ଭାବିଛି।
ହୁଁ।
ଆଚ୍ଛା, ରବିବାର ଦିନ ଇଏ ସେ ମଉସା ଯେମିତି ମେଡିକାଲ ଆସିବେ।
ହୁଁ। କାହିଁକି?
ଆସନ୍ତା ରବିବାର ଦିନ ତାଙ୍କୁ ଡକ୍ଟର ନ ଦେଖିଲେ ସେ କଣ ଓପିନିଅନ ଦବ କି?
କଣ ଡକ୍ଟର ଓପିନିଅନ ଦଉନି? ଆପଣଙ୍କର ଯୋଉ ରିପୋର୍ଟଟା ଅଛି, ଆପଣ ରିପୋର୍ଟରୁ ବାହାର କଲେନି ପେପରଟା, ସାର୍ଟିଫିକେଟଟା?
ନାଇଁ, ହଁ। ହଁ, ମୁଁ ପୁରା ବାହାର କରିବି, କିନ୍ତୁ ମଉସା ଯିବାକୁ ପଡିବ। ସେ ଡକ୍ଟର ତାଙ୍କୁ
କିଛି ମଉସା ଯିବାକୁ ଡକ୍ଟର ମନା କରୁଛନ୍ତି। ସେ ଆମେ ମୁଁ କଥା ହେଇଥିଲି, ଡକ୍ଟର କହିଲେ ସେଇଟା ଥାନା ବାଲାଙ୍କ, ଥାନା ବାଲା ଲିଙ୍କ ଦେଲେ ଆମେ ଦେଇଦେବୁ ସାଙ୍ଗେ ସାଙ୍ଗେ।
ହଁ, ମୁଁ ତାଙ୍କୁ ନେଇକି ଯିବି, ସିଏ ତାଙ୍କୁ ଆଉଥରେ ଦେଖିବେ।
ହୁଁ।
କାହିଁକି ଯୋଉ SCB କି କରିଦେଇଛନ୍ତି, ପଠେଇ ଦେଇଛନ୍ତି, ରେଫର କରିଛନ୍ତି।
ସାର୍, ମତେ ଗୋଟେ କଥା କୁହନ୍ତୁ।
ହଁ।
ପେସେଣ୍ଟ ୧୦ ଥର ଥାନା ଆଉ ମେଡ଼ିକାଲ ଦୌଡ଼ିବ, ଯେ ଆସାମୀ ସେ ଦୌଡ଼ିବନି, ଏ ନିୟମଟା ଆଇନର?
ହଁ। ତମେ ଯଦି ନ ଧାଇଁବ ନ ଧାଁ।
ମାନେ ମୁଁ ତ ଦେଖୁଛି ଆମେ ଖାଲି ଥାନାକୁ ଡେଲି ଦୌଡ଼ିବୁ।
ଆରେ ଆମେ ପ୍ରଥମେ କେସ୍ ଶୁଣ, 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 ଆମେ କେସ୍ ଟାକୁ ଆଗ ଠିକ କରି ସାରିଲା ପରେ ଯାହା ଚିନ୍ତା କରିବା କରିବା।
ହୁଁ।
ଆମେ ପ୍ରଥମେ କେସ୍ ଟାକୁ ଆଗ ଠିକ କରିବାର ଅଛି। ତା ମୁଣ୍ଡ ଖଣ୍ଡିଆ ହେଇଛି ନା ନାଇଁ ଡାକ୍ତର କହିବ।
ହୁଁ। ହୁଁ।
ହେଲା କି?
ହୁଁ।
ଆମେ ସେ ରିପୋର୍ଟଟା ତାଠୁ ଆଣିବାର ଅଛି।
ହୁଁ।
ଆଚ୍ଛା, ସିଏ ଏସିବି ଲେଖି
ଯୋଉ ରିପୋର୍ଟଟା ଦେଇଛନ୍ତି ସେଇଟା ମିଛ ବୋଧେ। ଯୋଉଟା ଫାଷ୍ଟ ଟ୍ରିଟମେଣ୍ଟ ଡକ୍ଟର କଲା, ଯୋଉ କଟକ ରେଫର କଲା ଇଏ, ସେଇଟା ବୋଧେ ମିଛ ସବୁ।
ସତ ତ? ହଁ। ସେଟା କିଏ କହିବ?
ଏଇଟା ସତ କି ମିଛ, ସତ କି ମିଛ କିଏ କହିବ?
ମାନେ ସେଇଠୁ ମାନେ ସେଇଠୁ ମାନେ ଭିଜୁଆଲଟା ଭୁଲ, ମେଡିକାଲ ଫଟୋଟା ଭୁଲ, ତାଙ୍କ ପ୍ରେସକ୍ରିପସନ ଭୁଲ।
ଆରେ ବାପା, ଏଇ ଜମିଟା ତମର, ଏଇଟା କିଏ କହିବ? ତମେ କହିଲେ ହେଇଯିବ?
ଆପଣଙ୍କ ପେପର ୱାଇଜରେ ଦେଇଛି ମେଡିକାଲ।
ହଁ, ସେଇଟା କଣ ଓପିନିଅନ?
ଆଉ ଗୋଟେ ମାନେ ଆଉ ଗୋଟେ ଲେଖିକି ଡକ୍ଟର ଦବ ଲେଖିକି।
ମୁଁ ଏଠୁ ରିକ୍ୱେସନ ଦେଲେ ସେ ଦବ। ଏଠୁ ମୁଁ ତିନି ଫାଳରେ ଗୋଟେ ରିକ୍ୱେସନ ଲେଖିକି ଦେବି। ସେ ରିକ୍ୱେସନ ଉପରେ ସେ କହିବ ଟିକେ ପେସେଣ୍ଟକୁ ଡାକ। ପେସେଣ୍ଟକୁ ସେ ଦେଖିଦବ ଯେ ତମେ କଟକ ଯାଇଥିଲ, କଣ କଲ ନା ଏତିକି ସିଟି ସ୍କାନ ରିପୋର୍ଟ କରିଛି। ସେ ସେଇଟାକୁ ଦେଖିବ, ତାପରେ ଓପିନିଅନ ଲେଖିବ। ଓପିନିଅନ ଲେଖିଲେ କୋର୍ଟ ଆକ୍ସେପ୍ଟ କରିବ। ଜାଣିବା ସବୁ ଜିନିଷ ଗୁଡା ଜାଣିବା ଦରକାର ନା ଆଉ। ଏତିକି ସମୟ ନଷ୍ଟ କରିବାଟା ଠିକ ନା କଣ?
ହଉ ହଉ।
ହେଲା।
ଆଜ୍ଞା।
ଆଉ ରବିବାର ଦିନ ମଉସାଙ୍କୁ କହିବ ସେ ଟିକେ ପଳେଇ ଆସିବେ ମେଡିକାଲ ଟିକେ।
ହୁଁ ହୁଁ
ଆମେ ଯିବା ଭାରି, କାମଟା ସାରିଦବା କଣ। ହେଲା, ହଉ ରଖୁଛି।
ହଉ ହଉ, ଆପଣ ସୋମବାର ଯାକେ ରଖିଲେ ସ୍ଥଗିତ?
ରବିବାର, ରବିବାର।
ରବିବାର ଯାଏଁ ତ?
ରବିବାର ଦିନ ଆଗ ଓପିନିଅନ
20 ତାରିଖରୁ ଆସିକି ହେଲା କେସ୍ ଆମର, ଏବେ ଆଜି ଯାକେ ସ୍ଥଗିତ ହେଇ ରହୁଛି କେସ୍।
ହଁ।
ହଉ।
20 ତାରିଖ ଦିନ କରିଦବା ଆଗ ଏଇଟା।
ହଉ ହଉ।
ଏଥିରୁ ଜଣାପଡ଼ୁଛି ଯେ 80 ବର୍ଷର ବୃଦ୍ଧା ମାଡ଼ ଖାଇ ମରୁ ପଛକେ ଦୋଷୀ ଦଣ୍ଡ ନ ପାଉ। ଏ ହେଉଛି ସାଲେପୁର ଥାନା ପୋଲିସ ବାବୁଙ୍କର ନ୍ୟାୟ। ଏଠି ସାଲେପୁର-ପୋଲିସ୍ ବାବୁ ଓ ଦୋଷୀଙ୍କ ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ତାହା ଈଶ୍ୱର ଓ ସରକାରଙ୍କୁ ଜଣା। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ସାଲେପୁର-ପୋଲିସ୍ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କି ନ୍ୟାୟ ଦେଉଛନ୍ତି 80 ବର୍ଷର ବାବାଜୀ ବେହେରା ଓ ତାଙ୍କ ପରିବାର ଲୋକଙ୍କୁ।
ଆଚ୍ଛା, କ'ଣ ଆପଣଙ୍କ ନାଁ?
ମୋ ନାଁ ବାବାଜୀ ବେହେରା।
କ'ଣ ହେଇଛି ଆପଣଙ୍କ? କିଏ ଆପଣଙ୍କୁ ମାରିକି ଏମିତି କରିଛି, କ'ଣ ପାଇଁ?
ଏଇଠିକାର ଲୋକ ଗୋଟା।
କ'ଣ ତାଙ୍କ ନାଁ?
ନାଁ ହେଉଛି ଅରିକିତ।
କାହିଁକି ସେ ଆପଣଙ୍କୁ ଏମିତି ହାତ ଉଠେଇଲେ, ବୟସ୍କ ଲୋକ ଆପଣ?
ମୋଠୁ ନେଇଥିଲା ପଇସା। ଆଚ୍ଛା, ମୁଁ ତାକୁ କହିଲା ମୁଁ 8 ଦିନ ପାଇଁକା କହିକିରି, 8 ଦିନ ପାଇଁକା କହିକିରି 8 ମାସ ହେଇଗଲା। ମୁଁ ତାକୁ ମାଗିଲି ପଇସା। ମୁଁ କହିଲି, ଆରେ ତୁ କ'ଣ ସେଦିନ ପଇସା ଆଉ ଦେବୁ ବୋଲି ଆଉ କ'ଣ ଜମା ଦଉନୁ? ମୁଁ କହିଲେ ଖର୍ଚ୍ଚ ଫର୍ଚ୍ଚ କରିବି ଯେବେ ତୋ ପାଖରେ ନାହିଁ, ଗୋଟେ ଅଳ୍ପ ଅଳ୍ପ ଦେଇଦେଉନୁ। ଏତିକି କହି ସେଇଠୁ ମୋତେ ସେଠି ଶିଶୁଆ ବଜାରରେ, ସେଠି ମୁଁ ଆଉ ତା ଭେଟ ପାଉନଥିଲି। ଶିଶୁଆ ବଜାର ସେଠି ମୋର ହାବୁଡ଼େ ପଡ଼ିଗଲା। ମୁଁ ତାକୁ କହିଲି, ମୁଁ କହିଲି, ଆରେ ତୁ କ'ଣ ସେଦିନ ଆଉ ପଇସା ଦେଉନୁ ଆଉ ମୋତେ? ନା, ମୁଁ ନଦେଲେ ଶଳା କ'ଣ ମୋର ଛୋଡ଼ି ପାରିବୁ ମୋତେ। ଏତିକି କହିକିରି ଗୋଟା ସେ ଚାବିକାଠି ଧରିଦେଲା, ମାରିଦେଲା ଗୋଟା ମୁଠି ଯେ ମୋ ଆଖି ଡୋଳା ଦିହକୁ ସେଠି ବ୍ଲଡ଼ ଗୁଡ଼ାକ ଗଦା ହେଇ ପଡ଼ିଲା। ମୁଁ ସେଠି ପଡ଼ିଗଲି ସେ ବେଞ୍ଚ ତଳୁ। ଆଉ ସମସ୍ତେ ଲୋକ ସେଠି ଗଦା ହେଇ ପଡ଼ିଲେ, ଦୌଡ଼ିକିରି ପଳେଇ ଆସିଥିଲା।
ଶିଶୁଆ ବଜାର ଉପରେ?
ହଁ, ଶିଶୁଆ ବଜାର ଉପରେ ଛକ ମୁଣ୍ଡଟା। ଆଉ
ଏ ବାବଦରେ ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଏ ବାବଦରେ ଥାନାରେ ଏଫଆଇଆର ଦେଇଛି। ଥାନାବାଲା କହିଲେ ହଁ, ଆମେ ତାକୁ ଡକେଇବୁ ଡକେଇବୁ ବୋଲି ଏପର୍ଯ୍ୟନ୍ତ କିଛି ବି ଡକାଡକି ନାହିଁ, କିଛି ନାହିଁ, ଚୁପ୍ ହେଇକି ରହିଛନ୍ତି।
ଆଜିକୁ କେତେ ଦିନ ହେଲା ଆପଣ ଏଫଆଇଆର ଦେଇଛନ୍ତି?
ଆଜିକି ଦିଆହେଲାଣି 8 ଦିନ ହେଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ତାକୁ ସରକାରଙ୍କର ଯେଉଁ ନିୟମଟା, ସରକାରଙ୍କର ଯେଉଁ ମୋତେ ସେ ମାରିଛି, ମୁଁ ବୁଢ଼ା ଲୋକ, ସରକାରଙ୍କର ଯେଉଁ ନିୟମ ଅଛି ସେ ନିୟମ ଅନୁସାରେ ତାକୁ ଦଣ୍ଡ ଦିଆଯାଉ।
ପରିଚୟଟା
ନାଁ ହେଲା ଶରତ କୁମାର ସାହୁ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଦୋକାନ ସାମ୍ନାରେ ଗୋଟେ ବୟସ୍କ ଲୋକଙ୍କୁ ସେ ଯେଉଁ ଲୋକଟି ମାନେ ମାରିକି ରକ୍ତାକ୍ତ କରିଦେଲା, କ'ଣ କହିବେ ସେ ବିଷୟରେ?
ମୁଁ ମୋର ଦୋକାନରେ ପାନ ଭାଙ୍ଗୁଥିଲି, ମୁଁ ପଦାକୁ ଆସି ଦେଖିଲା ବେଳକୁ ସେ ତାଙ୍କର ବ୍ଲଡ଼ ବୋହିଲାଣି।
ସେ ବାବଦରେ ଆପଣ କିଛି ଜାଣିଛନ୍ତି କି କ'ଣ ପାଇଁ ହେଇଛି?
ସେ କ'ଣ ତାଙ୍କର ଯୁକ୍ତିତର୍କ ହେଉଥିଲା, ଯୁକ୍ତିତର୍କ ଭିତରେ ମୁଁ ଆସି ପଦାକୁ ଦେଖିଲା ତାଙ୍କ ବ୍ଲଡ଼ ବାହାରିଲାଣି।
ପୁରା କ'ଣ ମୁହଁ ହାତ ଫାଟି ଯାଇଥିଲା ତାଙ୍କର?
କ'ଣ ମୁଣ୍ଡକୁ ଟିକେ ଫାଟି ଯାଇଥିଲା, ଆଖି ପତା ଉପର ଫାଟି ଯାଇଥିଲା।
ସେ ଲୋକଙ୍କୁ କେତେ ବର୍ଷ ହେବ?
ବୟସ କ'ଣ 60-65 ବର୍ଷ ହେବ।
କଟକ ସାଲେପୁର ନିଶ୍ଚିନ୍ତ କୋଇଲିରୁ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।